କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ ଜୋନ୍ରେ ସ୍ଥଗିତ ଥିବା ଜିଲ୍ଲା ପରିଷଦ ସଦସ୍ୟ ନିର୍ବାଚନ ଆସନ୍ତା 27 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ନିର୍ବାଚନ ତାରିଖ ଯେତିକି ପାଖେଇ ପାଖେଇ ଆସୁଛି, ସେତିକି ସେତିକି ପ୍ରାର୍ଥୀମାନେ ପ୍ରଚାରକୁ କରୁଛନ୍ତି ଜୋରଦାର। ବିଜେପି ପ୍ରାର୍ଥୀ ମହେଶ୍ୱର ନାୟକଙ୍କ ପାଇଁ ଜୋନ୍ ଅନ୍ତର୍ଗତ ଛତିଆ ଗ୍ରାମରେ ଘସିପୁରା ପୂର୍ବତନ ବିଧାୟକ ପ୍ରାର୍ଥୀ ତଥା ବିଜେପିର ବରିଷ୍ଠ ନେତା ପୃଥ୍ୱୀରାଜ କୁଅଁର ପ୍ରଚାର ମଇଦାନକୁ ଓହ୍ଲାଇ ଘର ଘର ବୁଲି ଭୋଟରଙ୍କୁ ଭୋଟ ଭିକ୍ଷା କରୁଥିବା ବେଳେ, ବିଜେଡି ପ୍ରାର୍ଥୀ ରଞ୍ଜିତ ନାୟକଙ୍କ ପାଇଁ ବିଜେଡିର ବରିଷ୍ଠ ନେତା ତଥା କୃଷକ ନେତା ଶେଖ ମବିନ ଢେଙ୍କିକୋଟ ଜୋନ୍ ଅନ୍ତର୍ଗତ ତରାଣୀ ପୋଖରୀ ପଞ୍ଚାୟତ ପଇପାଣି, ଦାଣ୍ଡିପଶି, ଗୋପପୁର, ମଠୁରାପଶି, ତରାଣୀ ପୋଖରୀ, ଦବାପିଟନ ଆଦି ଗ୍ରାମକୁ ଯାଇ ବିଜେଡି ପ୍ରାର୍ଥୀକୁ ଜିତାଇବାକୁ ଭୋଟରଙ୍କୁ ନିବେଦନ କରିଥିଲେ। ତେବେ ଶେଖ ମବିନଙ୍କ ଏହି ପ୍ରଚାର ବେଳେ ବିପୁଳ ଜନସମାଗମ ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ଘଟଗାଁ ବିଜେଡିର ଚାଣକ୍ୟ କୁହାଯାଉଥିବା ସଞ୍ଜୟ ମିଶ୍ର ମଧ୍ୟ ମୁକ୍ତାପୁର ପଞ୍ଚାୟତରେ ବିରାଟ ବୈଠକ ମାଧ୍ୟମରେ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା କାର୍ଯ୍ୟକୁ ଲୋକଙ୍କ ନିକଟରେ ପହଞ୍ଚାଇବା, ବିଜେଡି ପ୍ରାର୍ଥୀକୁ ଜିତାଇବା ପାଇଁ ଲୋକଙ୍କୁ ଭୋଟ ଭିକ୍ଷା କରିଥିବା ସୂଚନା ମିଳିଛି। ତେବେ ମେ 28 ତାରିଖରେ ଭୋଟ ଗଣତି ପରେ ଜଣାପଡ଼ିବ କିଏ ପିନ୍ଧିବ ଢେଙ୍କିକୋଟ ଜୋନ୍ର ବିଜୟ ମୁକୁଟ ଓ କାହା ମୁଣ୍ଡରେ ହାତୀ ଢାଳିବ ସୁନାର କଳସ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକରୁ ଲିପୁନ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।